କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା ପୁଲିସ। ଚୋରକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୁଲିସ। ଗୋଟିଏ ମାଉଜର, ଅଫୁଟା ଗୁଳି ଜବତ। ଗିରଫ ଯୁବକ ବିଭୂତି ପରିଡ଼ା। ଅଭିଯୁକ୍ତ ନାମରେ ଆଗରୁ ରହିଛି ଅନେକ ମାମଲା। ସାମ୍ନାକୁ ଆସିଲା ଧଉଳି ଗଣଦୁଷ୍କର୍ମ ଘଟଣାର ଲୋମଟାଙ୍କୁରା କାହାଣୀ। ରବିବାର ସନ୍ଧ୍ୟାରେ ନିଛାଟିଆ ସ୍ଥାନର ସୁଯୋଗ ନେଇ ନର ରାକ୍ଷସ ପାଲଟିଥିଲେ ଅଭିଯୁକ୍ତ। ପୁରୁଷ ବନ୍ଧୁଙ୍କ ମୁହଁରେ ପଥର ଛେଚି ନାବାଳିକାଙ୍କୁ ନଦୀ ପଠାରେ କରିଥିଲେ ଗଣଦୁଷ୍କର୍ମ। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରି ଚାଲିଛି ତଦନ୍ତ। କିସ୍ ହତ୍ୟାକାଣ୍ଡର ଫିଟିଲା ଗୁମର। ସାମାନ୍ୟ ପାଟିତୁଣ୍ଡରୁ ନବମ ଶ୍ରେଣୀ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ତିନି ସହପାଠୀ। ପ୍ରମାଣ ପାଇବା ପରେ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ବାଳ ସୁଧାର ଗୃହକୁ ପଠାଇଛି ପୁଲିସ। ଘଟଣା ଲୁଚାଇଥିବା ଅଭିଯୋଗରେ ଦାୟିତ୍ୱରେ ଥିବା 8 କର୍ମଚାରୀ କୋର୍ଟ ଚାଲାଣ। ବାରମ୍ବାର ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ପରେ ବି ଚେତୁନି ପ୍ରଶାସନ। ଆଜି ପୁଣି ରତ୍ନ ସିଂହାସନ ପାଖ ଫଟୋ ପୋଷ୍ଟ କଲେ ଯୁବକ। ସିଂହଦ୍ୱାର ଥାନାରେ ମାମଲା ରୁଜୁ। ପୁରୁଣା ଆଇନ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଥିବା କହି ଦୋଷ ଝାଡ଼ିଦେଲେ ଆଇନ ମନ୍ତ୍ରୀ। ପ୍ରଶ୍ନ, ମହାପ୍ରଭୁଙ୍କ ସହ ଆଉ କେତେ ବୁଝାମଣା? ଜଙ୍ଗଲ ବିଭାଗର ଗାଡ଼ି କିଣାରେ ବଡ଼ ଦୁର୍ନୀତି। 14 ଲକ୍ଷ ଦେଇ କିଣିଥିଲେ ଥର୍। ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ। 51ଟି ଗାଡ଼ି ପାଇଁ ଅତିରିକ୍ତ 5 କୋଟି ବୋଝ। ବିଭାଗୀୟ ମନ୍ତ୍ରୀ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ବାପାଙ୍କ ହାତ ଛାଡ଼ି ଦେଇଛି ଦଳ। କଂଗ୍ରେସ ସଂଗଠିତ କରିବାକୁ ଝିଅ ଲଗାଇଛନ୍ତି ବଳ। ବିଜେପି ଅଫିସ ଘେରାଉ ରାଲିରେ ସାମିଲ ହୋଇ ବଡ଼ ସଂକେତ ଦେଲେ ସୋଫିଆ। କହିଲେ, କଟକ କଂଗ୍ରେସ ସଂଗଠନ ହେବ ନାହିଁ ପ୍ରଭାବିତ। ସେପଟେ କାହା ଦ୍ୱାରା ପ୍ରରୋଚିତ ନ ହେବାକୁ ଦଳୀୟ ନେତାଙ୍କୁ ପିସିସି ସଭାପତିଙ୍କ ଅନୁରୋଧ। ନବୀନ ନିବାସରେ ନୂଆପଡ଼ା ପରାଜୟର ପୋଷ୍ଟମର୍ଟମ। ବିଜେଡି ସୁପ୍ରିମୋଙ୍କୁ ଭେଟି ପରାଜୟ ଓ ଆଗାମୀ ରଣନୀତି ନେଇ ଆଲୋଚନା କଲେ ଜିଲ୍ଲା ସଭାପତି, ପ୍ରାର୍ଥୀ ଓ ନେତା। ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ସହ ସରକାର ବିରୋଧରେ ତୃଣମୂଳ ସ୍ତରରେ ଲଢ଼େଇ କରିବାକୁ ନବୀନଙ୍କ ଆହ୍ୱାନ। ଆଦିବାସୀ ଗାଁରେ ଏମସିଏଲର ଜୁଲମ। ଲୋକଙ୍କୁ ପୁନର୍ବାସ ଓ ଥଇଥାନ ବଦଳରେ ଗାଁ ପାଖରେ ଖଣି ଖୋଳୁଥିବା ଅଭିଯୋଗ। ବିସ୍ଫୋରଣ ପାଇଁ ଫାଟି ଆଁ କଲାଣି ଅଧିକାଂଶ ଘରର କାନ୍ଥ। ସୁନ୍ଦରଗଡ଼ ହେମଗିରିର ଆଦିବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ସ୍ୱର୍ଗଦ୍ୱାର ଇତିହାସରେ ସର୍ବକାଳୀନ ରେକର୍ଡ। ଗୋଟିଏ ଦିନରେ 136ଟି ଶବ ସତ୍କାର। ବଢୁଛି ମୃତଦେହ ସଂଖ୍ୟା। ପର୍ଯ୍ୟାପ୍ତ ହେଉନି ମହଜୁଦ କାଠ। ହନ୍ତସନ୍ତ ହେଉଛନ୍ତି ଆତ୍ମୀୟ ସ୍ୱଜନ। ଆଗକୁ ବିକଳ୍ପ ବ୍ୟବସ୍ଥା ଚିନ୍ତା ନ କଲେ ଜଟିଳ ହୋଇପାରେ ସ୍ଥିତି। ବଡ଼ଦିନ ଓ ଇଂରାଜୀ ନବବର୍ଷ ପାଇଁ ପୁରୀରେ ଆଗୁଆ ପ୍ରସ୍ତୁତି। ଡିସେମ୍ବର 25 ଏବଂ ନୂଆବର୍ଷରେ ଶ୍ରୀମନ୍ଦିରରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ମାର୍କେଟ ଛକ ଯାଏଁ ଲମ୍ବିବ ବ୍ୟାରି। ମୁତୟନ ହେବେ 60 ପ୍ଲାଟୁନ ଫୋର୍ସ।